ଉଜ୍ଜଳା ହିତାଧିକାରୀଙ୍କ ପାଇଁ ନୂଆ ନିୟମ। ଯଦି ଆପଣଙ୍କର ଉଜ୍ଜଳା ଗ୍ୟାସ୍ ଅଛି ଆଉ 300 ଟଙ୍କା ସବସିଡି ପାଉଛନ୍ତି, ତେବେ ଜାଣି ରଖନ୍ତୁ, ଜାରି ହେଲା ଆଉ ଏକ ନୂଆ ଗାଇଡଲାଇନ୍। ଦେଖନ୍ତୁ, ଜୁନ୍ 30 ସୁଦ୍ଧା ଇ କେୱାଇସି ନ କଲେ ବନ୍ଦ ହୋଇଯିବ 300 ଟଙ୍କାର ଏଲପିଜି ସବସିଡି। କ'ଣ ରହିଛି ଅପଡେଟ୍, ଭିଡିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ପୂର୍ବରୁ ଭିଡିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଉଜ୍ଜଳା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣ କିମ୍ବା ଆପଣଙ୍କ ପରିବାରରେ କେହି ଉଜ୍ଜଳା ଯୋଜନାର ମାଗଣା ଗ୍ୟାସ୍ ସଂଯୋଗ ପାଉଛନ୍ତି, ତେବେ ଏ ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଛି ଏକ ଗାଇଡ୍ ଲାଇନ୍। ଆସନ୍ତା ଜୁନ୍ 30 ତାରିଖ ମଧ୍ୟରେ ଯଦି ଆପଣ ଆପଣଙ୍କର ଗ୍ୟାସ୍ କନେକ୍ସନର ଇ କେୱାଇସି ବା ଆଧାର ଅପଡେଟ୍ କରୁନାହାନ୍ତି, ତେବେ ଜୁଲାଇ 1 ତାରିଖରୁ ଆପଣଙ୍କ ଆକାଉଣ୍ଟକୁ ଆଉ ଆସିବନି 300 ଟଙ୍କାର ସବସିଡି। ତେବେ ଉଜ୍ଜଳା ଯୋଜନାର କୋଟି କୋଟି ଗ୍ରାହକଙ୍କ ପାଇଁ ସରକାର ଇ କେୱାଇସି ବାଧ୍ୟତାମୂଳକ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜାଲ କିମ୍ବା ନିଷ୍କ୍ରିୟ ଗ୍ୟାସ୍ କନେକ୍ସନକୁ ରୋକିବା ଏବଂ ପ୍ରକୃତ ହିତାଧିକାରୀଙ୍କ ପାଖରେ ସରକାର ସହାୟତା ପହଞ୍ଚାଇବା। ଯଦି ଆପଣ ନିର୍ଦ୍ଧାରିତ ସମୟ ସୀମା ଅର୍ଥାତ୍ ଜୁନ୍ 30 ତାରିଖ ମଧ୍ୟରେ ଏହି ପ୍ରକ୍ରିୟା ଶେଷ ନ କରୁଛନ୍ତି, ତେବେ ଆପଣଙ୍କୁ ବଜାର ଦରରେ ଗ୍ୟାସ୍ ସିଲିଣ୍ଡର କିଣିବାକୁ ପଡ଼ିବ କିମ୍ବା ମିଳୁଥିବା 300 ଟଙ୍କାର ଆର୍ଥିକ ରିହାତି ମଧ୍ୟ ବନ୍ଦ ହୋଇଯିବ। କେବଳ ସେତିକି ନୁହେଁ, ଯଦି ଆପଣ ଜୁନ୍ 30 ପରେ ଇ କେୱାଇସି କରୁଛନ୍ତି, ତେବେ କେବଳ ଭବିଷ୍ୟତର ସିଲିଣ୍ଡର ଉପରେ ହିଁ ସବସିଡି ମିଳିବ। ତେବେ ଶେଷ ତାରିଖ ଏବଂ ଇ କେୱାଇସି କରିବା ମଧ୍ୟରେ ଆପଣ ଯେଉଁ ସିଲିଣ୍ଡର କିଣିଥିବେ, ସେଥିପାଇଁ କୌଣସି ସବସିଡି ଫେରସ୍ତ ମିଳିବ ନାହିଁ। ତେବେ ଯେଉଁମାନଙ୍କର ଆଧାର ଏପର୍ଯ୍ୟନ୍ତ ଗ୍ୟାସ୍ କନେକ୍ସନ ସହ ଲିଙ୍କ ହୋଇନାହିଁ କିମ୍ବା ଗତ କିଛି ମାସ ହେବ ଆଧାର ଆକାଉଣ୍ଟକୁ ସବସିଡି ଆସୁନାହିଁ, ସେମାନେ ଆଦୌ ବିଳମ୍ବ ନ କରି ତୁରନ୍ତ ନିଜର ଇ କେୱାଇସି ସ୍ଥିତି ଯାଞ୍ଚ କରନ୍ତୁ। ତେବେ ଶେଷ ମୁହୂର୍ତ୍ତରେ ଭିଡ଼ରୁ ବଞ୍ଚିବା ପାଇଁ ଆସନ୍ତା ଜୁନ୍ 30 ପୂର୍ବରୁ ନିଜର ଇ କେୱାଇସି ପ୍ରକ୍ରିୟା ସାରି ଦିଅନ୍ତୁ ଏବଂ କୌଣସି ବାଧାବିଘ୍ନ ନଥାଇ 300 ଟଙ୍କାର ସବସିଡି ମଧ୍ୟ ଲାଭ ଉଠାନ୍ତୁ। ଯଦି ଆପଣଙ୍କର ଉଜ୍ଜଳା ଗ୍ୟାସ୍ ଥିବ, ତେବେ ଜାଣି ରଖନ୍ତୁ ଆଉ ନିହାତି ମଧ୍ୟ କରି ରଖନ୍ତୁ। ତା ଛଡ଼ା ଏ ଭିଡ଼ିଓ ସେୟାର କରି ନିଜ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ।